ଖାଦ୍ୟ ଖାଇଲେ ବଞ୍ଚିବ ମଣିଷ। ତେଣୁ ଋତୁ ଅନୁଯାୟୀ ମଣିଷ ବିଭିନ୍ନ ଚାଷ କରୁଥିବା ବେଳେ ପ୍ରକୃତିର ନିର୍ଦ୍ଦେଶ ଅନୁଯାୟୀ ଛତୁ ଭଳି ବାଉଁଶ କରିଡ ମଧ୍ୟ ଆପେ ଆପେ ସୃଷ୍ଟି ହୋଇଥାଏ। ସେଭଳି କିଛି ଫଳମୂଳକୁ ମଧ୍ୟ ମନୁଷ୍ୟ ଖାଇଥାନ୍ତି। କିନ୍ତୁ କିଏ ବା ଜାଣିଛି, ପ୍ରକୃତିରୁ ଆପେ ଜାତ ହେଉଥିବା ଦ୍ରବ୍ୟ ଯାହାକି ପୂର୍ବରୁ ଲୋକେ ଖାଇ କିଛି ସମସ୍ୟା ସୃଷ୍ଟି ହେଉନଥିଲା, ଏବେ କିନ୍ତୁ ସେହି ବାଉଁଶ କରିଡ ଖାଇ ଗୋଟିଏ ପରିବାର ୪ ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ନଜରକୁ ଆସିଛି ଗଜପତି ମୋହନା ବ୍ଲକ ଅଡ଼ବା ଗ୍ରାମରେ। ଘଟଣା ପ୍ରକାରେ ଗତକାଲି ଅଡ଼ବା ଖ୍ରୀଷ୍ଟିଆନ ସାହିର ପାଉଲିନ ନାୟକ ପରିବାର ବାଉଁଶ କରିଡ ରୋଷେଇ କରି ଖାଇଥିଲେ। ଖାଇବା ପରେ ରାତିରେ ମା ପାଉଲିନ ନାୟକ, ଝିଅ ଝିନି ନାୟକ ଓ ପୁଅ ସାଇମନ ନାୟକକୁ ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। କାଲି ରାତିରେ ହିଁ ୩ ଜଣଙ୍କୁ ପରିବାର ଲୋକେ ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୁଣି ସୋମବାର ସକାଳୁ ଆଉ ଜଣେ ପୁଅ ଇସ୍ରାଜ ନାୟକ ମଧ୍ୟ ଝାଡ଼ା ବାନ୍ତି ହୋଇ ଗୁରୁତର ହେବାରୁ ତାଙ୍କୁ ମଧ୍ୟ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର ଜୟ ପଣ୍ଡା।
ଗତକାଲି ଆମେ 4ଟା ପେସେଣ୍ଟ ପାଇଛୁ ଗୋଟେ ଫ୍ୟାମିଲିର। ସେମାନେ ବାଉଁଶ କରଡ଼ ଖାଇକି ସେମାନଙ୍କ ଲୁଜ୍ ମୋସନ୍ସ ହେଇଯାଇଛି। 2 ଜଣ ସେଇ ଭିତରୁ ଟିକେ ଡିହାଇଡ୍ରେସନ୍ ଥିଲା, ଅଳ୍ପ ଡିହାଇଡ୍ରେସନ୍। ସେମାନେ ସବୁ ଏବେ ଷ୍ଟେବଲ୍ ଅଛନ୍ତି ଆଫ୍ଟର ରିସିଭିଂ ଟ୍ରିଟମେଣ୍ଟ। ରିସିଭ୍ କଲେ, କରିବା ପରେ ଏବେ ଭଲ ଅଛନ୍ତି ପେସେଣ୍ଟ। ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିଟ୍ କରିକି ରଖାହେଇଛି।
ଆଚ୍ଛା ସାର୍, କହିପାରିବେ ବିଷାକ୍ତ ହେଇଥାଇପାରେ କି ଡେଙ୍ଗ ଖାଇବା?
ପ୍ରୋବାବଲି ସେଇଟା ଇନଡାଇଜେସନ୍ ଲାଗି ହେଇଛି, ସିନ୍ସ ଯାକ ବାଉଁଶ କରଡ଼ଟା ଜେନେରାଲି ସହଜରେ ଡାଇଜେଷ୍ଟ ହୁଏନି, ତ ପ୍ରୋବାବଲି ସେଇଥିପାଇଁ ଇନଡାଇଜେସନ୍ ଲାଗି ହେଇଛି। ପେସେଣ୍ଟ ଷ୍ଟେବଲ୍ ଅଛନ୍ତି। ପେସେଣ୍ଟର ପ୍ରୋବାବଲି ଆଜି ସନ୍ଧ୍ୟାବେଳେ ଯଦି ସେମିତି ପୋଜିସନ୍ ରହୁଛି, ଆମେ ଡିସଚାର୍ଜ କରିଦେବୁ ପେସେଣ୍ଟ।
ଡିସଚାର୍ଜ ନାୟକ।
କେଉଁ ଗାଁ?
ଅଡ଼ବା।
ଆଚ୍ଛା, କ'ଣ କ'ଣ ଖାଇଥିଲେ? ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ଅଛନ୍ତି?
ଦିନବେଳେ କରିଡ଼ ଶାଗ ଥିଲା। ତାପରେ ରାତିରେ
ଛତୁରା କ'ଣ?
ଡାଲି ଭାତ, ତାପରେ ଶାଗ, ଡାଲି ଭାତ ଆଉ ମୁଣିଗା ଥିଲା। ତାପରେ ରାତି 2ଟା ବେଳେ ଆରମ୍ଭ ହେଇଗଲା ମୋତେ ଡାଇରିଆ।
କେତେ ଜଣ?
3 ଜଣ, ମୋ ମାଆଙ୍କୁ ଆଉ ଦିଦିଙ୍କୁ, ଏଟ୍ ଏ ଟାଇମ୍ ସମସ୍ତଙ୍କୁ ହେଇଗଲା।
4 ଜଣ ଟୋଟାଲ?
ହଁ, 3 ଜଣ।
3 ଜଣ।
ଯେ ଆମ ବାବୁଙ୍କୁ ବି ବୋଧେ ହେଇଛି ନା କ'ଣ, ତାଙ୍କେ ପରେ ଆସିଲେ ହେଇଛି।
ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।